ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଏଥିପାଇଁ ଏବେ ସମସ୍ତେ ଚଳଚଞ୍ଚଳ ହୋଇଯାଇଛନ୍ତି। ପ୍ରତି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦେଖନ୍ତୁ ଏହି ଭିଡିଓକୁ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ନିଜର ଆବଶ୍ୟକୀୟ ପ୍ରମାଣପତ୍ର ସହିତ ମହିଳାମାନେ ଜନସେବା କେନ୍ଦ୍ରରେ ଲାଇନ ଲଗାଇଛନ୍ତି। ବହୁତ ମାତ୍ରାରେ ମହିଳାମାନେ ଏଥିରେ ଆବେଦନ କରିଥିବାରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। 5 ବର୍ଷରେ ପ୍ରତି ମହିଳାଙ୍କୁ ସରକାର 50,000 ଟଙ୍କା ପ୍ରଦାନ କରିବେ। ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଏବେ ସବୁ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଧାର କାର୍ଡ ଅପଡେଟ୍ ସହ ଆବଶ୍ୟକୀୟ ପ୍ରମାଣପତ୍ର ଆଣିବା ପାଇଁ କୁହାଯାଇଛି। ଯଦି ଆଧାର କାର୍ଡରେ ସାମାନ୍ୟ ତ୍ରୁଟି ରହୁଛି, ତେବେ ଏହାକୁ ସଂଶୋଧନ କରାଯାଉ ବୋଲି କୁହାଯାଇଛି। ଏହି ଯୋଜନା ଘୋଷଣା ପରେ ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ମହିଳାମାନେ ଯୋଜନାରେ ସାମିଲ ହେବା ପାଇଁ ସବୁ ଜନସେବା କେନ୍ଦ୍ରରେ ଭିଡ଼ ଜମାଇଛନ୍ତି। ସେପଟେ ଭିଡ଼ ନକରି ସମସ୍ତେ ଲାଇନରେ ଆସି କାମ କରିଲେ ଠିକ୍ ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।